ପ୍ଲାଷ୍ଟିକ ଫୁଲ ଦେଉଛି ରୋଜଗାର। ଭଳିକି ଭଳି ଡିଜାଇନ ଫୁଲମାଳ ତିଆରି କରି ସ୍ୱାବଲମ୍ବୀ ଗଞ୍ଜାମ ଜିଲ୍ଲା ଗୁଣ୍ଠପଡା ଗାଁର ମା ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଫୁଲମାଳ ସାଙ୍ଗକୁ ପିଞ୍ଜ ମୁଠା ତିଆରି କରି ମାସକୁ 2ରୁ 3 ହଜାର ଟଙ୍କା କରୁଛନ୍ତି ରୋଜଗାର। ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ 3 ଲକ୍ଷ ଟଙ୍କାର ଋଣ ଆଣି କରିଥିଲେ ବ୍ୟବସାୟ। ମହିଳାମାନେ ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଏନେଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ମିଶନ ଶକ୍ତି ମହିଳା।
ଏବେ ଆମକୁ ମୁଖ୍ୟମନ୍ତ୍ରୀ ଆମକୁ ସାହାଯ୍ୟ କରିବା ଯୋଗୁଁ ଆମେ ଏ ଫୁଲମାଳ କରିକିରି ଆମ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚାହୁଁଛୁ। ନାରୀ ହେଉଛି ନାରାୟଣୀ। ତୁମେ ନିଜ ଗୋଡ଼ରେ ନିଜେ ଠିଆ ହେଇକିରି ତୁମେ କାହାକୁ ସ୍ୱାମୀକି ବି ଅନେଇଲେ ହେବନି। ତୁମ ଗୋଡ଼ରେ ତୁମେ ନିଜେ ଠିଆ ହେଇକିରି ତୁମେ ବି ପଇସା ରୋଜଗାର କରିବାକୁ ପଡ଼ିବ।
ଆଉ ପିଞ୍ଚ ମୁଠା କରୁଛୁ, ରାକ୍ଷୀ କରୁଛୁ, ସିଜନ୍ ଅନୁଯାୟୀ କାମ କରୁଛୁ। ଆଉ ମାସକୁ 2000 1500 ଏମିତି ହେଉଛି। ଆଉ ନବୀନ ସରକାରଙ୍କ ଦ୍ୱାରା ସବୁ ହେଇପାରୁଛି। ସମୟ ଥିଲା ଆମେ ଘରେ କ'ଣ ଭିତରେ ରହୁଥିଲୁ, ଶାଶୁ ଶ୍ୱଶୁରଙ୍କୁ ଡରିକିରି। ଏବେ ଆଗକୁ ଟିକେ ବଢ଼ିଛୁ। ଆଉ
ରାଜ୍ୟ ସରକାରଙ୍କ ସହାୟତାରେ ମହିଳାମାନେ ଘରର ଚାରିକାନ୍ଥ ମଧ୍ୟରେ ନ ରହି ରୋଜଗାରକ୍ଷମ ହୋଇପାରିଛନ୍ତି। ଦିନକୁ 4ରୁ 5 ଘଣ୍ଟା କାମ କରି ବେଶ୍ ଦୁଇ ପଇସା ରୋଜଗାର କରିବା ସହିତ ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ।
ସେବେ ଟଙ୍କାଟି ଆଠଣ୍ଡି 5 ଟଙ୍କା ପାଇଁ ମଧ୍ୟ ସେ ପର ଉପରେ ନିର୍ଭର କରୁଥିଲେ, ସ୍ୱାମୀ ଉପରେ ହଉ, ପୁଅ ମା ଉପରେ ହଉ। ଏବେ ତାଙ୍କେ ଲୋନ୍ ପାଇକିରି ବ୍ୟାଙ୍କରୁ କିଛି ଟଙ୍କା ଆଣିକି ତାଙ୍କେ ବିଜନେସ୍ କରିପାରୁଛନ୍ତି, ଛୋଟ କିମ୍ବା ବଡ଼ ହଉ। ଆଉ ଏତିକି ଆମର ଉନ୍ନତି କରିବାରେ ଆମର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମେ ମଧ୍ୟ ନିଜକୁ ପ୍ରାଉଡ଼୍ ଫିଲ୍ କରୁଛୁ ନାରୀମାନେ।
10 ଜଣ ମହିଳା ଏକାଠି ହୋଇ ତିଆରି କରୁଛନ୍ତି ମା ସରସ୍ୱତୀ ଗ୍ରୁପ। ଆଉ ପ୍ଲାଷ୍ଟିକ ଫୁଲରୁ ରଙ୍ଗ ବେରଙ୍ଗ ଡିଜାଇନର ମାଳ ତିଆରି କରି ବିଭିନ୍ନ ଦୋକାନରେ ବିକ୍ରି କରି ବେଶ ଦୁଇ ପଇସା ଲାଭ ପାଇପାରୁଛନ୍ତି କହିଛନ୍ତି ଏହି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।